ସୋ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଡ୍ର ଟେବୁଲ୍ ଅପସନ୍କୁ ନେଇ କିପରି ଟେବୁଲ୍ ତିଆରି କରିପାରିବା, ମର୍ଜ କିପରି କରିବା, ସ୍ପ୍ଲିଟ୍ କିପରି କରିବା ଏବଂ ଟେବୁଲ୍କୁ ଫର୍ମାଟ୍ କିପରି କରିବା। ଆଜି ଦେଖିବା ଇନସାର୍ଟିଂ ପିକ୍ଚର, ମାଇକ୍ରୋସଫ୍ଟ ୱାର୍ଡ଼ରେ ପିକ୍ଚର କିପରି ଇନସର୍ଟ କରାଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ଞାନ ବସା welcome କରୁଛି ଆପଣଙ୍କୁ ଆପଣଙ୍କର ମୟୂରଭଞ୍ଜିଆ ଟେକ୍ ମାଇଣ୍ଡ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଯିବା ଟପିକ୍ ଉପରକୁ। ପିକ୍ଚର ଇନସର୍ଟ କରିବା ପାଇଁ ଇନସର୍ଟ ଟ୍ୟାବ୍କୁ ଯିବା ପାଇଁ ପଡ଼ିବ। ତାପରେ ପିକ୍ଚର ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଇନସର୍ଟ ପିକ୍ଚରର ଡାୟଲଗ୍ ବକ୍ସ ଆସିବ। ତାପରେ ଏଠି ଆପଣଙ୍କର ଯେଉଁ ଡ୍ରାଇଭ୍ରେ ଥିବ, ସେ ଡ୍ରାଇଭ୍କୁ ଆପଣ ସିଲେକ୍ଟ କରିପାରିବେ। ଯେଉଁଠି ଆପଣଙ୍କର ପିକ୍ଚର ଥିବ, ସେ ପିକ୍ଚରକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ପିକ୍ଚରକୁ ସିଲେକ୍ଟ କଲା ପରେ ଇନସର୍ଟ ବଟନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ପିକ୍ଚର ଇନସର୍ଟ ହେଇଗଲା। ଏଇ ଯେଉଁ ପିକ୍ଚରଟି ଇନସର୍ଟ କରାଗଲା, ଯଦି ଭାବୁଛନ୍ତି ବହୁତ ସାଇଜ୍ ତାର ବଡ଼ ଅଛି, ତାହେଲେ ତାକୁ ରିସାଇଜ୍ କରିବା ପାଇଁ ସିଲେକ୍ଟ କରିବେ। ଆପଣଙ୍କର ସିଲେକ୍ଟ କଲା ମାନେ ଅଟୋମେଟିକ୍ ଗୋଟେ ଫର୍ମାଟ୍ ଡାୟଲଗ୍ ବକ୍ସ ଆସିବ। ସେଇଠି ଆପଣଙ୍କର ଏଇଠି ଦେଖନ୍ତୁ, ହାଇଟ୍ ୱିଡ୍ଥ ଯେତିକି ଆପଣ ଚାହୁଁଛନ୍ତି। ଏପଟେ ଏଇଭଳିଆ ଡ୍ରପ୍ ଡାଉନ୍ ବଟନ୍ ଯେଉଁ ଅଛି, ଆପ୍ ବଟନ୍, ଡାଉନ୍ ବଟନ୍, ଏଠି ଆପଣ ହାଇଟ୍କୁ କମ୍ କରିପାରିବେ ଏବଂ ଏଠି ୱିଡ୍ଥକୁ ମଧ୍ୟ କମ୍ କରିପାରିବେ। ଏଭଳିଆ ପିକ୍ଚରକୁ ଚେଞ୍ଜ କରିପାରିବେ। କିମ୍ବା ଯଦି ୱିଦାଉଟ୍ ପଏଣ୍ଟରେ ଆପଣ ସାଇଜ୍କୁ ଛୋଟ ବଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ସିଙ୍ଗଲ କ୍ଲିକ୍ କଲା ପରେ, ସିଲେକ୍ଟ କଲା ପରେ ଯେକୌଣସି ପଏଣ୍ଟରେ ଆପଣଙ୍କୁ ମାଉସ୍କୁ ନେଇକି ରଖିବା ପାଇଁ ପଡ଼ିବ। ଟୁ ହେଡ଼େଡ଼ ଏରୋ ଗୋଟେ ଶୋ ହେଲା ପରେ ସେଇଠି ଆପଣଙ୍କୁ ସିଫ୍ଟକୁ ହୋଲ୍ଡ କରିକି ଏଇଭଳିଆ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବା ପାଇଁ ପଡ଼ିବ। ସିଫ୍ଟକୁ କାହିଁକି ହୋଲ୍ଡ କରିବା ଫ୍ରେଣ୍ଡସ୍? ସିଫ୍ଟକୁ ହୋଲ୍ଡ କରିବାର ମାନେ ହେଲା ପିକ୍ଚରର ସେପ୍ ଆକ୍ଚୁଆଲ୍ ରହିବ, କେବଳ ସାଇଜ୍ ଛୋଟ ବଡ଼ ହେଇଯିବ। ଆକ୍ଚୁଆଲ୍ ରହିବ ଅର୍ଥାତ୍ ଯଦି ଏଇଭଳିଆ ଆମେ ଡ୍ରାଗ୍ କରିବା, ସେ ସାଇଜ୍ କ'ଣ ହେଉଛି ନା ଏପଟ ସେପଟ ହେଇଯିବ ଏଇଭଳିଆ। ଦେଖନ୍ତୁ, ସିଫ୍ଟ ହୋଲ୍ଡ କଲେ ସାଇଜ୍ର ଇମେଜ୍ର ସାଇଜ୍ ଆକ୍ଚୁଆଲ୍ ରହିବ। ପିକ୍ଚରକୁ ଇନସର୍ଟ କଲା ପରେ ସିଏ କ'ଣ ହେଉଛି ନା ଇଏ ଆପଣଙ୍କର ୱାର୍କ ଏରିଆରେ ଫିକ୍ସ ଅପ୍ ହେଇକି ରହିବ, ଅର୍ଥାତ୍ ମୁଭିଂ ହେବ ନାହିଁ। ତେଣୁ ୟାକୁ କ'ଣ କରିବା ପାଇଁ ପଡ଼ିବ? ସିଙ୍ଗଲ କ୍ଲିକ୍ କଲା ପରେ ସିଲେକ୍ଟ କରିବା ପାଇଁ ସିଙ୍ଗଲ କ୍ଲିକ୍ କରିବେ। ତାପରେ ଅଟୋମେଟିକ୍ ଯେଉଁ ଆପଣଙ୍କର format dialog box, sorry, format tab ଯେଉଁ ଆସୁଛି, ସେଇଠି ଆପଣଙ୍କର ଏଇଠି ଦେଖନ୍ତୁ, ଟେକ୍ସଟ ର୍ୟାପିଂ ଯେଉଁ ରହିଛି, ସେଠି ଆପଣଙ୍କୁ ବିହାଇଣ୍ଡ ଟେକ୍ସଟ କରିବା ପାଇଁ ପଡ଼ିବ। ତାପରେ ଏ ପିକ୍ଚରକୁ ଆପଣ ଯୁଆଡ଼େ ଇଚ୍ଛା ସେପଟେ ମୁଭ୍ କରିପାରିବେ। ଇଏ ହେଲା ଆପଣଙ୍କର ଇନସାର୍ଟିଂ ପିକ୍ଚର। ଏବଂ ଏ ପିକ୍ଚରରେ ଯଦି ବର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ପିକ୍ଚରକୁ ସିଲେକ୍ଟ କଲା ପରେ ଫର୍ମାଟ୍ ଟ୍ୟାବ୍କୁ ଯାଇକି ଏଇଠି ପିକ୍ଚର ବର୍ଡ଼ର ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ପିକ୍ଚର ବର୍ଡ଼ର ଦେଲେ ପୁଣି ବର୍ଡ଼ରର ୱିଡ୍ଥ ଯେଉଁ ଅଛି, ୱିଡ୍ଥ ମଧ୍ୟ ଚେଞ୍ଜ କରିପାରିବେ। ଏଇଭଳିଆ ଡିପ୍ କରିପାରିବେ। ବର୍ଡ଼ରର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଏଠି ଏଇଭଳିଆ କଲର୍ ଆପଣ ଦେଇପାରିବେ। ଏଗୁଡ଼ା ହେଲା ଆପଣଙ୍କର ବର୍ଡ଼ରର କଲର୍ ଏବଂ ତା'ର ବର୍ଡ଼ର ସାଇଜ୍ କିପରି କରିବେ। ତାପରେ ଦେଖିବା ପିକ୍ଚର ଷ୍ଟାଇଲ୍ ଯେଉଁ ରହୁଛି, ୟାକୁ ଯଦି ଆଉ ଟିକେ ଆପଣ ମଡ଼ିଫାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣଙ୍କର ପିକ୍ଚର ଷ୍ଟାଇଲ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଇଭଳିଆ ଦେଖନ୍ତୁ, ପିକ୍ଚର ଷ୍ଟାଇଲ୍ ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ତାର ବର୍ଡ଼ର ଚେଞ୍ଜ ହେଉଛି। ହଁ, ତାପରେ ପିକ୍ଚରକୁ ଯଦି ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି, କଲର୍ କିମ୍ବା ବ୍ରାଇଟନେସ୍, କଣ୍ଟ୍ରାଷ୍ଟ ଏଇଭଳିଆ କିଛି ବି ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିକ୍ଚରକୁ ସିଲେକ୍ଟ କଲା ପରେ ଆଡ଼ଜଷ୍ଟ ଯେଉଁ ରହିଛି ଆପଣଙ୍କର ଫର୍ମାଟ୍ ଟ୍ୟାବ୍ରେ, ଏଇଠି ଆପଣଙ୍କୁ ଯାଇକି ବ୍ରାଇଟନେସ୍ ବଢ଼ାଇବା ପାଇଁ ପଡ଼ିବ। ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ବ୍ରାଇଟନେସ୍ ବଢ଼ିବ। ଦେଖନ୍ତୁ, କମିବା ପାଇଁ ହେଲେ କମିବ। ଏଇଭଳିଆ ବ୍ରାଇଟନେସ୍ ଆପଣ କମ୍ ବେଶୀ କରିପାରିବେ। କଣ୍ଟ୍ରାଷ୍ଟ ମଧ୍ୟ କମ୍ ବେଶୀ କରିପାରିବେ। ଏ ଦେଖନ୍ତୁ, ଏଠି କଣ୍ଟ୍ରାଷ୍ଟ କମ୍ ବେଶୀ କରିବା ଦ୍ୱାରା ଫଟୋ ଆପଣଙ୍କର କ୍ୱାଲିଟି କମିବ, ବଢ଼ିବ, ଏଇଭଳିଆ ସବୁ ଆପଣ ଆଡ଼ଜଷ୍ଟ କରିପାରିବେ। ତାପରେ ରିକଲର୍ ଅପସନ୍ ଯେଉଁ ଅଛି, ଏଠି ମଧ୍ୟ ସିଲେକ୍ଟ କରିକି ଇମେଜ୍ର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଏ ଦେଖନ୍ତୁ, colour black and white. Suppose A colour ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବେ, ତାହେଲେ ବ୍ଲାକ୍ ଆଣ୍ଡ ଅପସନ୍ରେ ସିଲେକ୍ଟ କରିବେ। ଏଇଭଳିଆ ଇଏ ଥିଲା ଆପଣଙ୍କର ଇନସାର୍ଟିଂ ପିକ୍ଚର। ବର୍ତ୍ତମାନ ଦେଖିବା ଇନସାର୍ଟିଂ କ୍ଲିପାର୍ଟ। କ୍ଲିପାର୍ଟ ଇନସର୍ଟ କରିବା ପାଇଁ ଇନସର୍ଟ ଟ୍ୟାବ୍କୁ ଯିବା ପାଇଁ ପଡ଼ିବ। ତାପରେ କ୍ଲିପାର୍ଟ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ରାଇଟ୍ ସାଇଡ଼୍କୁ ଆପଣ ଗୋଟେ clip art task pane right ସାଇଡ଼୍କୁ ଶୋ କରିବ। ତେଣୁ ଏଇଠି କୌଣସି କିଛି ଟାଇପ୍ ନ କରି ଆପଣ ଏଠି ଗୋ ବଟନ୍ରେ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କର ସବୁ କ୍ଲିପାର୍ଟ ଏଇଠି ୟେସ୍ କରନ୍ତୁ, ସବୁ କ୍ଲିପାର୍ଟ ଏଠି ଶୋ କରିବ। ଯେଉଁ କ୍ଲିପାର୍ଟ ଆପଣ ନେବା ପାଇଁ ଚାହୁଁଛନ୍ତି ୱାର୍କ ଏରିଆକୁ, ସେ କ୍ଲିପାର୍ଟ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର କ୍ଲିପାର୍ଟ ଇନସର୍ଟ ହେଇଗଲା।
ଯଦି ଆପଣ କ୍ଲିପ୍ ଆର୍ଟକୁ କ୍ୟାଟେଗୋରୀ ୱାଇଜ୍ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଇନସର୍ଟ କ୍ଲିପ୍ ଆର୍ଟରେ କ୍ଲିକ୍ କଲା ପରେ ଯେଉଁ ଆପଣଙ୍କର କ୍ଲିପ୍ ଆର୍ଟ ଟାସ୍କ ପେନ୍ ଆସିଲା, ଏ ଟାସ୍କ ପେନ୍ରୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ଅର୍ଗାନାଇଜ୍ କ୍ଲିପ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏ ଦେଖନ୍ତୁ, ଡାୟଲଗ୍ ବକ୍ସ ଆସିଲା। ଏଠି କ'ଣ ହେଉଛି, ଆପଣଙ୍କର କ୍ଲିପ୍ ଆର୍ଟକୁ କଷ୍ଟମାଇଜ୍ କରିପାରିବ। ଅର୍ଥାତ୍ ମାଇ କଲେକ୍ସନ୍ ଯେଉଁ ଲେଖା ହେଇଛି, ମାଇ କଲେକ୍ସନ୍ରେ ଆପଣ ଯେଉଁ ଇମେଜ୍ କିମ୍ବା କୌଣସି ଆପଣଙ୍କର ପର୍ସନାଲ୍ ଇମେଜ୍କୁ ମଧ୍ୟ କ୍ଲିପ୍ ଆର୍ଟ ଆକାରରେ ୟୁଜ୍ କରିପାରିବେ। ଆପଣ ପର୍ସନାଲ୍ କମ୍ପ୍ୟୁଟର ପାଇଁ ଏଠି ୟୁଜ୍ କରିପାରିବେ। କିମ୍ବା ଅଫିସ୍ କଲେକ୍ସନ୍କୁ ଯଦି ଆମେ ଯାଉଛେ, ଏଠି ଆମେ କ୍ୟାଟେଗୋରୀ ୱାଇଜ୍ ପାଇବା। ଅଫିସ୍ କଲେକ୍ସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ଆପଣଙ୍କୁ କ୍ୟାଟେଗୋରୀ ୱାଇଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ କ୍ଲିପ୍ ଆର୍ଟ। ଯେଉଁ କ୍ଲିପ୍ ଆର୍ଟ ଆପଣ ନେବା ପାଇଁ ଚାହୁଁଛନ୍ତି, ସେ କ୍ଲିପ୍ ଆର୍ଟ ଆପଣ ଏଠୁ କ୍ୟାଟେଗୋରୀ ସିଲେକ୍ଟ କରିବେ ଫାଷ୍ଟ। ତାପରେ ଆପଣଙ୍କର ଯେଉଁ କ୍ଲିପ୍ ଆର୍ଟ ଆସିବ, ସେ କ୍ଲିପ୍ ଆର୍ଟକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି ରାଇଟ୍ କ୍ଲିକ୍ କରିପାରନ୍ତି, ତାପରେ କପି କରି ପେଷ୍ଟ କରିବେ। ଅଦରୱାଇଜ୍ ଏଠି କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଯେଉଁ ଡ୍ରପ୍ ଡାଉନ୍ ବଟନ୍ ଦେଇଛି, ଏଠି କ୍ଲିକ୍ କଲା ପରେ ଆପଣଙ୍କର ଏଠି ମଧ୍ୟ କପି କରିକି ୱାର୍କ ଏରିଆ ଉପରେ ପେଷ୍ଟ କରିପାରିବେ। ଏଠି କପି କରିବେ, ୟାକୁ ମିନିମାଇଜ୍ କରନ୍ତୁ ଏବଂ ଏଠି ୱାର୍କ ଏରିଆରେ ରାଇଟ୍ କ୍ଲିକ୍ କଲା ପରେ ପେଷ୍ଟ କରିବା। ଇଏ ପୁଣି ଦେଖନ୍ତୁ ଆସିଲା। ତ ଇଏ ହେଲା ଆପଣଙ୍କର କ୍ଲିପ୍ ଆର୍ଟକୁ ଇନସର୍ଟ କିପରି କରିବେ। ଯଦି ଆପଣଙ୍କର personal photo as a clip art insert କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଅର୍ଗାନାଇଜ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପର୍ସନାଲ୍ ଫଟୋକୁ, ତାହେଲେ କ'ଣ କରିବେ? ଇନସର୍ଟ ଟ୍ୟାବ୍କୁ ଯାଇ କ୍ଲିପ୍ ଆର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଯେଉଁ କ୍ଲିପ୍ ଆର୍ଟ ଟାସ୍କ ପେନ୍ ଆସିଲା, ଏଠି ଅର୍ଗାନାଇଜ୍ କ୍ଲିପ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ମାଇ କଲେକ୍ସନ୍ ଯେଉଁ ରହିଛି, ମାଇ କଲେକ୍ସନ୍ ଉପରେ କ୍ଲିକ୍ କରିକି ମାଇ କଲେକ୍ସନ୍କୁ ସିଲେକ୍ଟ କଲା ପରେ ଫାଇଲ୍ ମେନୁକୁ ଯାଇ ନ୍ୟୁ କଲେକ୍ସନ୍ ଗୋଟେ ଫୋଲ୍ଡର କ୍ରିଏଟ୍ କରିବା ପାଇଁ ପଡ଼ିବ। ସପୋଜ୍ ଫ୍ଲାୱାର୍ସ ଲେଖିଲେ, ତାପରେ ଏଠି ଓକେ କରିବା। ତ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ମାଇ କଲେକ୍ସନ୍ ଭିତରେ ଗୋଟେ ଆପଣଙ୍କର କ୍ୟାଟେଗୋରୀ ତିଆରି ହେଇଗଲା। ଏଠି ଫ୍ଲାୱାର୍ସ ଯେଉଁ କ୍ୟାଟେଗୋରୀ ଆମେ ତିଆରି କଲେ, ୟାକୁ ସିଲେକ୍ଟ କଲା ପରେ ଫାଇଲ୍ ମେନୁକୁ ଯାଇ ଏଠି ଆପଣଙ୍କୁ ଯିବା ପାଇଁ ପଡ଼ିବ ଏଡ୍ କ୍ଲିପ୍ ଟୁ ଅର୍ଗାନାଇଜର। ଏଇଠି କ୍ଲିକ୍ କଲା ପରେ ଅନ୍ my on ଯେଉଁ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ମାନେ ଆପଣଙ୍କର ଡେଷ୍ଟିନେସନ୍ ବା ଡ୍ରାଇଭ୍ ଯେଉଁଠି ଆପଣ ପିକ୍ଚର ରଖିଛନ୍ତି, ସେ ପିକ୍ଚର୍ସ ଫୋଲ୍ଡରକୁ ଓପେନ୍ କରିବେ। ତାପରେ ଫ୍ଲାୱାର୍ସ ଯେହେତୁ ଅଛି, ମୁଁ ୟାକୁ ସିଲେକ୍ଟ କଲି ଏବଂ କଣ୍ଟ୍ରୋଲ ହୋଲ୍ଡ କରିକି ୟାକୁ ମଧ୍ୟ ସିଲେକ୍ଟ କଲି। ସିଲେକ୍ଟ କଲା ପରେ click on add button, add ବଟନ୍ରେ click କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଦୁଇଟା କ୍ଲିପ୍ ଆର୍ଟ ଆସିଲା। ତାପରେ ଆପଣଙ୍କର ଏଠି କ୍ଲୋଜ୍ କରିଦେଇପାରନ୍ତି ବା ଆଉ ଗୋଟେ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁଣି ଥରେ କହି ରଖୁଛି, ଆମେ ଗୋଟେ ଅଲଗା କିଛି କ୍ୟାଟେଗୋରୀ ସିଲେକ୍ଟ କରିବା ବା କ୍ରିଏଟ୍ କରିବା। ସେଥିପାଇଁ କ'ଣ କରିବା? ମାଇ କଲେକ୍ସନ୍ ହେଉଛି ଆମର କ'ଣ ମେନ୍ କ୍ୟାଟେଗୋରୀ, ଇଏ ହେଉଛି ସବ୍ କ୍ୟାଟେଗୋରୀ। ମାଇ କଲେକ୍ସନ୍କୁ ସିଲେକ୍ଟ କରିବା, ତାପରେ ଫାଇଲ୍କୁ ଯାଇକି ନ୍ୟୁ କଲେକ୍ସନ୍ ଉପରେ କ୍ଲିକ୍ କରିବା। ଏଠି ଯେଭଳିଆ ଫ୍ଲାୱାର୍ସ ନାଁ ଦେଇଥିଲେ, ଏଠି ସେଇଭଳିଆ ଆମେ ଦେବା ଅଦର୍ସ। ତାପରେ ଏଠି ଓକେ କରିବା। ବର୍ତ୍ତମାନ ଅଦର୍ସକୁ ସିଲେକ୍ଟ କଲା ପରେ ଫାଇଲ୍ ମେନୁକୁ ଯାଇ add clip to organizer click କଲେ, ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଅନ୍ my on ଯେଉଁ ଲେଖା ହେଇଛି, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଥରେ ଡେଷ୍ଟିନେସନ୍ ବା ଡ୍ରାଇଭ୍ ଚୁଜ୍ କରିବା, ଯେଉଁଠି ଆମର ପିକ୍ଚର ସବୁ ଅଛି। ୟାକୁ ଓପେନ୍ କରିବା। ଓପେନ୍ କଲା ପରେ ଏଠି ଆମେ ଯେକୌଣସି ଆପଣଙ୍କର ପିକ୍ଚର ହେଉ ବା ଇମେଜ୍ ହେଉ, ସିଲେକ୍ଟ କଲା ପରେ ଆଡ଼୍ ବଟନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆସିଲା ଏଇଗୁଡ଼ା। ବର୍ତ୍ତମାନ ଏହାକୁ କ୍ଲୋଜ୍ କରିବା। ତାହେଲେ ଆମେ ଯେଉଁ କ୍ଲିପ୍ ଆର୍ଟ ଗୁଡ଼ାକୁ ନିଜ ଚଏସ୍ରେ ରଖିଛେ, ସେଗୁଡ଼ାକୁ ଇନସର୍ଟ କରିବା ପାଇଁ କ'ଣ କରିବା? ଇନସର୍ଟ ଟ୍ୟାବ୍କୁ ଗଲା ପରେ କ୍ଲିପ୍ ଆର୍ଟ ଉପରେ କ୍ଲିକ୍ କରିବା। ତାପରେ ଏଠି ଗୋ କଲା ମାନେ ଆପଣଙ୍କର ଯେଉଁ କ୍ଲିପ୍ ଆର୍ଟ ଗୁଡ଼ା ଥିବ ଶୋ କରିବ। ଆଉ ଯଦି ଚାହୁଁଛନ୍ତି ଆପଣ ଯେଉଁଗୁଡ଼ା କଲେକ୍ସନ୍ କରିଛନ୍ତି ସେଗୁଡ଼ା ଆଣିବା ପାଇଁ, ସର୍ଚ୍ଚ ଇନ୍ ଅଲ୍ କଲେକ୍ସନ୍ ଦେଇଛି ଏଠି। ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ମାଇ କଲେକ୍ସନ୍। ମାଇ କଲେକ୍ସନ୍ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଫ୍ଲାୱାର୍ସ ଅଦର୍ସ ଆସିଲା। ଫେଭରାଇଟ୍ସ ଯେଉଁ ଅଛି, ଏଗୁଡ଼ାକୁ ଆମେ ଅନଚେକ୍ କରିବା। ଦୁଇଟା ଆମକୁ ଦରକାର, ତେଣୁ ମାଇ କଲେକ୍ସନ୍ ଉପରେ କ୍ଲିକ୍ କଲେ, ତାପରେ ଗୋ ବଟନ୍ରେ କ୍ଲିକ୍ କଲେ ଦେଖନ୍ତୁ ଏଗୁଡ଼ା ଆସିଲା। ଯଦି ଆମେ କ୍ୟାଟେଗୋରୀ ୱାଇଜ୍ ଯିବା, ତାହେଲେ ଅର୍ଗାନାଇଜ୍ କ୍ଲିପ୍ ଉପରକୁ ଯିବା। ତାପରେ ଯିବା କେଉଁଠିକି? ଫ୍ଲାୱାର୍ସ ଉପରକୁ ଯିବା। ଫ୍ଲାୱାର୍ସ ଉପରେ କ୍ଲିକ୍ କଲା ମାନେ ଏଗୁଡ଼ା ଦେଖନ୍ତୁ ଆପଣଙ୍କର ଫ୍ଲାୱାର୍ସ ଆସିଲା। ଆପଣଙ୍କର ପର୍ସନାଲ୍ ଫଟୋ ମଧ୍ୟ ରଖିପାରିବେ। ଅଦରୱାଇଜ୍ ଏଇଠୁ ଯଦି ଆମେ ଇନସର୍ଟ କରିବା ପାଇଁ ଚାହୁଁଛେ, ତାହେଲେ ୟା ଉପରେ କ୍ଲିକ୍ କଲା ମାନେ ଏଠି ଆପଣଙ୍କର ଇନସର୍ଟ ହେଇଯିବ। କ୍ଲିପ୍ ଆର୍ଟକୁ ସେଇଭଳିଆ ରିସାଇଜ୍ କିପରି କରିବେ, ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି ପିକ୍ଚର ଇନସର୍ଟ କଲାବେଳେ, ସେଇଭଳିଆ ୟାକୁ ମଧ୍ୟ ରିସାଇଜ୍ କରିପାରିବେ। ଏଇଠୁ ରିସାଇଜ୍ କରିପାରନ୍ତି ବା ଟୁ ହେଡ଼େଡ଼ ଏରୋ ଦ୍ୱାରା ରିସାଇଜ୍ କରିପାରନ୍ତି। ଏବଂ ୟାକୁ ମୁଭିଂ ଆରାଉଣ୍ଡ କରିବା ପାଇଁ, ଯେଉଁ ମୁଭ୍ ହେଉନାହିଁ, ଫିକ୍ସ ଅପ୍ ହେଇକି ରହୁଛି, ତାକୁ ମୁଭ୍ କରିବା ପାଇଁ ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁ ଫର୍ମାଟ୍ ଟ୍ୟାବ୍ ଆସୁଛି, ସିଲେକ୍ଟ କଲା ମାନେ ଆପଣଙ୍କର ଅଟୋମେଟିକ୍ ଫର୍ମାଟ୍ ଟ୍ୟାବ୍ ଆସିବ।
ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଯେଉଁ ଟେକ୍ସଟ ରାପିଂ ଦେଇଛି, ଏଠି ଆପଣଙ୍କର ବିହାଇଣ୍ଡ ଟେକ୍ସଟ କରିବା ପାଇଁ ପଡ଼ିବ। ତାହେଲେ କ'ଣ ହେଉଛି ନା ସେ ମୁଭ୍ ହେଇଯିବ, ଇଜିଲି ଆପଣଙ୍କର ମୁଭ୍ ହେଇପାରିବ। ସବୁଗୁଡ଼ାକୁ ବିହାଇଣ୍ଡ ଟେକ୍ସଟ କରିବା ପାଇଁ ପଡ଼ିବ। ଏଇଭଳିଆ ଦେଖନ୍ତୁ, ବିହାଇଣ୍ଡ ଟେକ୍ସଟ କଲେ ଯେଉଁଟା ଦରକାର, ଏଗୁଡ଼ା ଦରକାର ନାହିଁ। ତେଣୁ କ୍ଲିପାର୍ଟକୁ ଡିଲିଟ୍ କିପରି କରିବେ? ସିଙ୍ଗଲ କ୍ଲିକ୍ କଲେ ସିଲେକ୍ଟ କରିବା ପାଇଁ, ତାପରେ କିବୋର୍ଡ଼ରୁ ପ୍ରେସ୍ କରିବା ଡିଲିଟ୍ କି। ଏଠି ସେଇଭଳିଆ ଏଗୁଡ଼ା ଦରକାର ନାହିଁ। ସିଙ୍ଗଲ କ୍ଲିକ୍ କଲେ ସିଲେକ୍ଟ କରିବା ପାଇଁ, କିବୋର୍ଡ଼ରୁ ଡିଲିଟ୍ କଲି। ତାପରେ ୟାକୁ ବିହାଇଣ୍ଡ ଟେକ୍ସଟ କରିବା, ଏ ତ ଅଲରେଡ଼ି କରାହେଇଛି। ୟାକୁ ମୁଭ୍ କରିବା ପାଇଁ ଏଇଭଳିଆ ସବୁ ଏଇଭଳିଆ ଆମେ କରିପାରିବା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ 2007ରେ ପିକ୍ଚରକୁ କିପରି ଇନସର୍ଟ କରିବା ଏବଂ ତାକୁ ଫର୍ମାଟ୍ କିପରି କରିବା ଏବଂ କ୍ଲିପାର୍ଟକୁ କିପରି ଇନସର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।